କେନ୍ଦୁଝର ଲୋକସଭା ବିଜେପି ପ୍ରାର୍ଥୀ ଅନନ୍ତ ନାୟକଙ୍କ ବଡ଼ବିଲ ଗସ୍ତ, ଦେଖନ୍ତୁ ଏହି ରିପୋର୍ଟ।
ଆପଣଙ୍କୁ ପୁନର୍ବାର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ଲୋକସଭା ପ୍ରାର୍ଥୀ କେନ୍ଦୁଝରର, କାହାକୁ ଧନ୍ୟବାଦ ଦେବେ ପ୍ରଥମେ?
ସ୍ୱାଭାବିକ, ଦେଶର ସୁଯୋଗ୍ୟ ସନ୍ତାନ ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦିଜୀଙ୍କୁ ଧନ୍ୟବାଦ ଦେବି। ତାଙ୍କ ସହିତ ଅମିତ ଶାହଜୀ ଓ କେନ୍ଦ୍ରୀୟ ସଭାପତି ମାନନୀୟ ନଡ୍ଡାଜୀଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ।
ତ କ'ଣ ପ୍ରସଙ୍ଗ ରଖିକି ଜନତାଙ୍କ ପାଖକୁ ଯିବେ ଭୋଟ ମାଗିବା ପାଇଁ?
ଦେଖନ୍ତୁ, ଆଗରୁ ମୁଁ ଏଠି ସାଂସଦ ବି ଥିଲି। କେଉଁଝର ଜନସାଧାରଣ ଅତୀତରେ ମୁଁ ଯେଉଁ କାମ କରିଛି ତାହା ବି ଜନସାଧାରଣଙ୍କ ପାଖରେ ଅଛପା ନାହିଁ। ଏବଂ ଆଜି ସବୁଠୁ ବଡ଼ କଥା ହେଲା, ମାନନୀୟ ମୋଦିଜୀଙ୍କ ପ୍ରତି ଜନସାଧାରଣଙ୍କର ଅତୁଟ ବିଶ୍ୱାସ ଆଉ ଭରସା ଅଛି। ମୋଦିଜୀ ହିଁ କେବଳ ଆଜି ଆମର ଯେଉଁ ଗରିବର ସ୍ଥିତି ଅଛି କି ଆମର ଯେଉଁ ବିକାଶ ହେଇନି, ମୋଦି ହିଁ କେବଳ ବିକାଶ କରିପାରିବେ। ଆଉ ମାନନୀୟ ମୋଦିଜୀ 10 ବର୍ଷ ଭିତରେ ଯେଉଁ ସ୍କିମ୍ ଯୋଜନା ସବୁ କରିଛନ୍ତି ସମସ୍ତଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ବି ଯୋଜନା, ମଧ୍ୟବିତ୍ତ ପରିବାର ପାଇଁ ବି ଯୋଜନା, ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଯୋଜନା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଯୋଜନା। ତାଙ୍କର ଯେଉଁ ବିକଶିତ ଭାରତ 2047 ଭାରତ ବିକଶିତ ରାଷ୍ଟ୍ର ଭାବେ ପରିଣତ ହେବ, ତା ଭିତରେ ସମସ୍ତ ଅଛି। ସାଧାରଣ ବ୍ୟକ୍ତି ପାଖରୁ ସମାଜ ପର୍ଯ୍ୟନ୍ତ ତାଙ୍କର ଯୋଜନା ମାଧ୍ୟମରେ ବିକାଶ କେମିତି ହେବ, ତାକୁ ମାନନୀୟ ମୋଦିଜୀ ଅଲରେଡ଼ି ଲାଗୁ କରିସାରିଛନ୍ତି। ଆଉ ତାକୁ ପ୍ରପର ଭାବରେ ଏଠି ଯେହେତୁ ବିଜେଡି ସରକାର ଅଛି, ଯେମିତି ମାନନୀୟ ମୋଦିଜୀ 2022 ସୁଦ୍ଧା ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଲୋକମାନଙ୍କ ପାଖରେ ପ୍ରପର ପହଞ୍ଚି ପାରିନି। ତାର କାରଣ ହେଲା, ଯେଉଁମାନେ ଏମିତି ବହୁତ ନଜିର ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ହେଇକି ଯେଉଁମାନେ ପାଇବା ଯୋଗ୍ୟ ନୁହଁ ପାଇଛନ୍ତି। ଯଦି ରାଜ୍ୟ ସରକାର ନ୍ୟାୟ ଦେବ ନାହିଁ ଆଉ ପ୍ରକୃତ ହିତାଧିକାରୀକୁ ତାଙ୍କର ବେନିଫିଟ୍ ମିଳୁ ତାର ସେ କରିବ ନାହିଁ, ତାହେଲେ ରାଇଟ୍ ଟାଇମ୍ରେ ତାର ଯୋଜନା କାର୍ଯ୍ୟକାରୀ ହେଇପାରିବ ନାହିଁ। ଏଗୁଡ଼ିକୁ ଜନସାଧାରଣ ଅନୁଭବ କରିସାରିଲେଣି। ତେଣୁ ଆଉ ସବୁଠୁ ବଡ଼ କଥା, ଯେଉଁ 500 ବର୍ଷ ହେଲା ରାମ ମନ୍ଦିର ପ୍ରତିଷ୍ଠା ହେଇପାରିନଥିଲା, ରାମଲାଲାଙ୍କର ବିଗ୍ରହ ସ୍ଥାପନା ହେଇପାରିନଥିଲା, ତାହାକୁ ମଧ୍ୟ ମାନନୀୟ ମୋଦିଜୀଙ୍କ ସମୟରେ ହେଇପାରିଲା। ତେଣୁ ବିକାଶ ଏବଂ ଭଗବାନ ରାମଙ୍କର କାମ, ତା ସହିତ ଅନ୍ୟାନ୍ୟ କାମ ଅଛି। ଆମର ପର୍ଟିକୁଲାର କେଉଁଝର ପାଇଁ ସେତେବେଳେ ମୋର ସ୍ୱପ୍ନ ଥିଲା ଆଉ କେଉଁଝର ଜନସାଧାରଣଙ୍କ ସ୍ୱପ୍ନ ଥିଲା ଯେ ଆମେ କେଉଁଝରରେ ବସିକି ଦିଲ୍ଲୀ ପର୍ଯ୍ୟନ୍ତ ଟ୍ରେନରେ ଯିବୁ। କିନ୍ତୁ ଦୀର୍ଘ 15 ବର୍ଷ ହେଇଗଲା, କେବେ ବି ତାହା ହେଇପାରିନଥିଲା। କିନ୍ତୁ ମାନନୀୟ ମୋଦିଜୀଙ୍କ ସମୟରେ ଏବେ ଦିଲ୍ଲୀ ପର୍ଯ୍ୟନ୍ତ କେଉଁଝର ଦେଇକିରି ଟ୍ରେନ୍ ବି ଚାଲିଲା ଏବଂ ରାମଲାଲା ଅଯୋଧ୍ୟା ପାଇଁ ମଧ୍ୟ ଟ୍ରେନ୍ କନେକ୍ସନ୍ ବି କରାଇଲେ। ଆମର ଯେଉଁ ତ୍ୱରାନ୍ୱିତ ହେଇନଥିଲା ରୋଡ଼ କାମ, NH କାମ, ତାକୁ ଫୋର୍ ଲେନ୍ ବି ହେଇଗଲା ଏବଂ ତାର କାମ ବି ତ୍ୱରାନ୍ୱିତ ଗତିରେ ସେତିକି ସ୍ପିଡ଼ରେ ଚାଲିଲା, ଯେଉଁଟା ଆମର ଲାଇଫ୍ ଲାଇନ୍। ଆଜି ମାଇନ୍ ସେକ୍ଟରରେ ଯେମିତି ଏଠି ବେକାର ନ ରୁହନ୍ତୁ, ସେଥିପାଇଁ ମାନନୀୟ ମୋଦିଜୀ ବି ଯୋଜନା କରାଇଲେ। ଆମକୁ ସବୁଠୁ ବଡ଼ କଥା ବଡ଼ବିଲ ପାଇଁ ଆଉ ଚମ୍ପା ନିର୍ବାଚନ ମଣ୍ଡଳୀ ପାଇଁ ଯେ DMF fund create ହେଲା। ସେତେବେଳେ NDA ସରକାର ସମୟରେ ପେରିଫେରି ଡେଭଲପମେଣ୍ଟ ହେଇଥିଲା, କିନ୍ତୁ ମାନନୀୟ ମୋଦିଜୀଙ୍କ ସମୟରେ DMF fund create ହେଲା, ଯେଉଁଟାକି ପରମାନେଣ୍ଟ ଲୋକମାନଙ୍କର ଡେଭଲପମେଣ୍ଟ ହେଇପାରିବ ଆଉ ତାର ଅଂଶୀଦାରୀ ଲୋକମାନେ ହେଇପାରିବେ। ହାରାହାରି 20-25 ହଜାର କୋଟିରୁ ଅଧିକ ଟଙ୍କା କେଉଁଝର ପାଇଁ ହେଲା, ଯେଉଁ ବଜେଟ୍ ଛାଡ଼ିକିରି। ତେଣୁ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ କେଉଁଝର ଜିଲ୍ଲାରେ ହେଇପାରିନାହିଁ। ତ ଜନସାଧାରଣ ଏ ସମସ୍ତଙ୍କୁ ଦେଖି କାନପୁର ଇରିଗେସନ ପ୍ରୋଜେକ୍ଟରେ ଆମ ସମୟରେ ତାକୁ ସାଙ୍କସନ୍ କରେଇଥିଲେ ଆମେ, ତାର ଯେଉଁଟାକି କାମ ଷ୍ଟାର୍ଟ ହେଇଥିଲା 2012 ଭିତରେ ପାଣି ଦେବାର ବ୍ୟବସ୍ଥା ହେଇଥିଲା। କିନ୍ତୁ ତା ଆଜି ବି 2024 ହେଲାଣି, ବର୍ତ୍ତମାନ ସୁଦ୍ଧା ତ କମ୍ପ୍ଲିଟ୍ ହେଇନି, ଲୋକମାନେ ପାଣି ପାଇନାହାନ୍ତି। ଏଇଭଳିଆ ଯେତେ ବି ଆମ ସମୟରେ ଆମେ ଯେଉଁଟାକ କେଉଁଝର ଲୋକଙ୍କର ଡିମାଣ୍ଡ ଥିଲା ଯେ କେଉଁଝରରେ ମେଡ଼ିକାଲ କଲେଜ ହେଉ, ଏ ଟୋଟାଲ ମେଡ଼ିକାଲ କଲେଜଟା ହିଁ DMF ଫଣ୍ଡରେ ତିଆରି ହେଇଛି। ମାନେ ଇନଡାଇରେକ୍ଟଲି ମୋଦିଜୀଙ୍କ ପଇସାରେ ହିଁ ମେଡ଼ିକାଲ କଲେଜ ତିଆରି ହେଇଛି। ତେଣୁ ଇଏ ଜନସାଧାରଣ ଆପଣମାନଙ୍କ ମାଧ୍ୟମରେ ଆଜି ଜନସାଧାରଣ ପାଖରେ ଏ ସମସ୍ତ ତଥ୍ୟ ପହଞ୍ଚିଗଲାଣି, ଯେଉଁଟା ଅତୀତରେ ପହଞ୍ଚି ନଥିଲା। ତେଣୁ ମାନନୀୟ ମୋଦିଜୀଙ୍କର ସମସ୍ତ ଯୋଜନାର ସୁଫଳ ଏବଂ ଲୋକମାନଙ୍କ ପାଇଁ ଯାହା ଯୋଜନା ହେଇଛି, ଆପଣଙ୍କ ମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା କାରଣରୁ କେନ୍ଦୁଝର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳକୁ, ବିଜେଡ଼ିକୁ ଏ ନିର୍ବାଚନରେ ପରାସ୍ତ କରି ଭାରତୀୟ ଜନତା ପାର୍ଟିର 7 ଜଣ ବିଧାୟକ ଏବଂ ସାଂସଦକୁ ଜିତେଇକି ମୋଦିଙ୍କ ଦେବେ ବୋଲି ସେମାନେ ମନସ୍ଥ କରିସାରିଛନ୍ତି।
ଧନ୍ୟବାଦ।